ଦେଖନ୍ତୁ, ଯେତିକି ଯେତେବେଳେ କୁହାଯାଏ ଗ୍ରାମାଞ୍ଚଳର ଦୁସ୍ଥ ଆଉ ଯେଉଁ ଆର୍ଥିକ ମାନଦଣ୍ଡ ତଳେ ଯେଉଁମାନେ ରହିଛନ୍ତି, ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଆଉ ମହିଳାମାନଙ୍କ ପାଇଁ 40 ବର୍ଷ ରଖାଯାଇଛି। ସେଇ ମହିଳାମାନଙ୍କ ପାଇଁ 40 ବର୍ଷ ଯେଉଁମାନେ କି ଏଠି କଳାକାର ଚୟନ ପ୍ରକ୍ରିୟା ଚାଲିଛି। ଆପଣ ଦେଖନ୍ତୁ, ଜଜ୍ ବସିଛନ୍ତି, ଯେଉଁଠିକି ଆମର ଏ ବିଡ଼ିଓ ବସିଛନ୍ତି, ବିଭିନ୍ନ ଛନ୍ଦୁ, ଚାମ୍ପ, ପାଲା, ଦାସକାଠିଆ ଆଉ ଯେଉଁମାନେ ସଂସ୍କୃତି ବିଭାଗର ବର୍ତ୍ତମାନ ଲୋକମାନେ ଯେଉଁମାନେ ଜଜ୍ ଅଛନ୍ତି ବସିଛନ୍ତି। କେଉଁ ଭଳି ଭାବରେ ଚୟନ କରାଯାଉଛି ତାହା ଆମେ ବିଡ଼ିଓ ପାଖରୁ, ଏ ବିଡ଼ିଓ ପାଖରୁ ବୁଝିବା। କିନ୍ତୁ ବିଶେଷ କରି ଯେଉଁମାନେ ଚୟନ ପ୍ରକ୍ରିୟାରେ ଆସିଛନ୍ତି, ଦେଖନ୍ତୁ ମହୁରୀ, ଯେଉଁମାନଙ୍କର ମହୁରୀ ବାଦକ ଆସିଛନ୍ତି। ଆପଣ ଗୋଟିଏ ମହୁରୀର ସ୍ୱର ବଜାଇଲେ, ମହୁରୀର ସ୍ୱର ବଜାଇଲେ, ହଁ ବଜାନ୍ତୁ। ଘୋଡ଼ା ନାଚ ସ୍ୱର ଜାଣିଛନ୍ତି? ଘୋଡ଼ା ନାଚ, ମହୁରୀର ସ୍ୱର ଗୋଟା ବଜାନ୍ତୁ। ହଁ, ବଜାନ୍ତୁ। ଆପଣ ଦେଖନ୍ତୁ କେତେ କଳାକାର କିଏ ହାରମୋନିୟମରେ ଗୀତ ବୋଲୁଛନ୍ତି, ତାଙ୍କର ପ୍ରତିଭା ଚୟନ କରାଯିବ କିଭଳି ଭାବରେ। ଯେଉଁମାନେ ଦାସକାଠିଆ ପାଲା କରନ୍ତି ସେମାନଙ୍କର ବର୍ତ୍ତମାନ ବସିଛନ୍ତି, ଯେଉଁମାନେ ବର୍ତ୍ତମାନ ଛନ୍ଦୁ, ଚାମ୍ପ କିମ୍ବା ଯେଉଁ ସୁର ଲୟ ତାଳରେ କିଭଳି ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ପରିଚୟ ତାଙ୍କର ନେବା। ଯେତେବେଳେ ଦେଖନ୍ତୁ ହାରମୋନିୟମ ସାହାଯ୍ୟରେ ବର୍ତ୍ତମାନ ଚାଲିଛି, ପ୍ରତିଭା ଚୟନ ଚାଲିଛି, ତାଙ୍କ ପାଖରେ ମଧ୍ୟ ପ୍ରତିଯୋଗିତା ଅଛନ୍ତି। ଆପଣ କ'ଣ କରନ୍ତି?
ଆଜ୍ଞା।
ଆପଣ କ'ଣ ଗୀତ ବୋଲନ୍ତି?
ଆଜ୍ଞା।
ବୋଲିଲେ?
ବୋଲି ହବ, ବୋଲି ହବନି, ବୋଲି ହବନି।
ଆଚ୍ଛା, ହାରମୋନିୟମରେ ସେ ବୋଲିବେ। ଯେତେବେଳେ ଆପଣ ଦେଖନ୍ତୁ ମହୁରୀ, ଆପଣ ଯାଉଥିଲେ ମହୁରୀ, ମହୁରୀ କି, ହଁ, ମହୁରୀର ସ୍ୱର ବର୍ତ୍ତମାନ ଶୁଣିବା ଯେତେବେଳେ, ହଁ। ଆପଣ କୋଉ ସ୍ୱର ପକାଉଛନ୍ତି? ଆପଣ ଦେଖନ୍ତୁ ଲୋକ କଳାର ଯେଉଁମାନେ ଅଭିତର ବର୍ତ୍ତମାନ ଯେଉଁମାନେ ମୃଦଙ୍ଗ ବାଜକ, ଆପଣଙ୍କର ଗୋଟେ ତାଲ ଦେଲେ, ଗୋଟେ ତାଲ ଦିଅନ୍ତୁ। ଆପଣ କୋଉ ତାଲ ଦଉଛନ୍ତି? କୋଉ ତାଲ ଦଉଛନ୍ତି?
ଏଟା ସନ୍ଧ୍ୟା ତାଲ।
ଆଉଥରେ ବୋଲାନ୍ତୁ। କୋଉଠୁ ଆସିଛନ୍ତି?
କଳାବୁଦା ଜିପି।
ଚୟନ ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଆଜ୍ଞା।
ଚୟନ ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଆଜ୍ଞା, ଭଲ ଚାଲିଛି ତ। ଆଉ ମୁଖ୍ୟମନ୍ତ୍ରୀଙ୍କ ଭତ୍ତା, କଳାକାର ଭତ୍ତା ପାଇଁ ଆସିଥିଲୁ।
ଆପଣ ଟିକେ ବଜେଇଲେ, ଆପଣ ଟିକେ ବଜାନ୍ତୁ। ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ତି। ଆପଣ କୋଉଠି ଉଠନ୍ତୁ? ଆପଣ କ'ଣ ପାଇଁ ଆସିଛନ୍ତି?
ଅଡ଼ିସନ୍ ଦେବା ପାଇଁ ଆସିଛୁ।
କ'ଣ ଅଡ଼ିସନ୍ ଦେବେ ଆପଣ? ଯାତ୍ରା କଳାକାର?
ଆଜ୍ଞା।
କ'ଣ କହିଲେ, ଗୋଟେ ଡାଇଲଗ୍ କହିଲେ।
ଏଡ଼ିକି ଟିକି ଟିକି ଛୋଟ ଛୋଟ ଛୁଆ ଦିଟା, ମା ଚଢ଼େଇଟା କେତେ ଆଶା କରିଥିଲା ପିଲାମାନଙ୍କ ପାଇଁ ଖାଇବାକୁ ଆଣିକି ଦବ।
ଆଉ ଦେଖନ୍ତୁ, ଯେତେବେଳେ ଆମେ ଜଜ୍ଙ୍କ ପାଖକୁ ଯିବା, ଯିଏକି କଳାକାର ଚୟନ ପ୍ରକ୍ରିୟାରେ ଯେତେବେଳେ ସାମିଲ ହେଉଛନ୍ତି, କିଭଳି ଭାବରେ ଚୟନ ପ୍ରକ୍ରିୟା କରାଯାଉଛି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍ କହିବେ, ଯେତେବେଳେ ଆପଣଙ୍କୁ କୁହାଯାଉଛି ଯେ ବୟସ୍କମାନଙ୍କ 50 ବର୍ଷ ଆଉ ମହିଳାମାନଙ୍କ ପାଇଁ 40 ବର୍ଷ ରଖାଯାଇଛି, କିଭଳି ଭାବରେ ଯେଉଁମାନେ ବୃଦ୍ଧ ହେଇଗଲେଣି ସେମାନଙ୍କର ସୁର ଲୟ ତାଳ ସେ ଠିକ୍ ରହିବନି, କେମିତି କ'ଣ ଚୟନ କରିବେ?
ଆକ୍ଚୁଆଲି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଅଲରେଡ଼ି ଆମର ଏକ୍ସପର୍ଟ ମାନେ ଅଛନ୍ତି, ସେ ଅଲରେଡ଼ି ବାରି ହେଇଯାଉଛନ୍ତି। ଆଉ ଯଦି ଆମର ଏଜ୍ ଯାହାର ଯଦି ଆମର ଗୋଟେ ମାର୍କ ଦିଆଯାଉଛି, ଯଦି ମାର୍କଟା ଟାଇଅପ୍ ହେଉଛି ଆଉ ସିନିୟର ମୋଷ୍ଟଙ୍କୁ ତାଙ୍କୁ ସିଲେକ୍ସନ୍ କରାଯାଉଛି।
ସିନିୟର କେମିତି କ'ଣ ବାଛିବେ ଆପଣ? ସବୁ ତ ସିନିୟର।
ଏଜ୍ ଅନୁସାରେ ଆମର ସିନିୟର ବସାଯାଉଛି, ବୟସ ଅନୁସାରେ ଯାହାର ଅଧିକ ବୟସ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି।
ଆଚ୍ଛା, ସେମାନେ ଯେଉଁ ବିଭାଗ, ଅନେକ ବିଭାଗ ଅଛି ଆପଣଙ୍କର, 280ରୁ 11 ଜଣଙ୍କୁ ସିଲେକ୍ସନ୍ କରିବେ, ଆମର କଷ୍ଟସାଧ୍ୟ ହେବନି?
ହେଉଛି, ତଥାପି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତ ବାରି ହେଇଯାଉଛନ୍ତି, ବହୁତ ଟ୍ୟାଲେଣ୍ଟ କଳାକାରମାନେ ଅଛନ୍ତି। ଆଉ ଯେହେତୁ ଟାର୍ଗେଟ୍ କମ୍ ଥିଲେ ବି ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଅଲରେଡ଼ି ବାରି ହେଇଯାଉଛନ୍ତି, ଆମର ତାଙ୍କର ଆକ୍ଟିଂରୁ ଆଉ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରୁଛନ୍ତି, ବାରି ହେଇପଡ଼ୁଛନ୍ତି।
ଆଚ୍ଛା, ତା ଦେହରେ ଗୋଟେ ଚୟନ ପ୍ରକ୍ରିୟାରେ ଯେତେବେଳେ ଚାଲିଛି, ଚୟନ ପ୍ରକ୍ରିୟା କିଭଳି ଭାବରେ କରାଯାଉଛି ତା ସମୟ ତ ନିହାତି କହିବ। କିନ୍ତୁ ସେମାନେ କହିବା କଥା ଯେଉଁମାନେ ତାଙ୍କର ବୟସର ମାନେ ଅଧିକ ଅଛି, ସେମାନେ ଯେକୌଣସି କଳାରେ ହୁଅନ୍ତୁ, ଲୋକ କଳାରେ ହୁଅନ୍ତୁ, ସେମାନଙ୍କୁ ସେଇ ହିସାବରେ ଚୟନ କରାଯିବ।